Odisha State Open University MA Odia course MOD 14 block 3 fourth ସେମିଷ୍ଟାରର ଆଜି ଆଲୋଚନା କରିବା ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏବଂ ସଂରଚନା। ଲୋକ ସାହିତ୍ୟ ଯେକୌଣସି ଜାତିର ଅସ୍ମିତାର ପରିଚୟ। ଗୋଟିଏ ଭାଷାଭାଷୀର ଲୋକ ସାହିତ୍ୟରୁ ତା'ର ସଭ୍ୟତା ଓ ସଂସ୍କୃତିର ମହନୀୟତା ଜାଣି ହୋଇଥାଏ। ସେଥିପାଇଁ ପାଶ୍ଚାତ୍ୟ ଜଗତରେ ଲୋକ ସାହିତ୍ୟ ଅଧ୍ୟୟନ, ଅଧ୍ୟାପନା ଏବଂ ସଂଗ୍ରହ ଆଦି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଲୋକ ସାହିତ୍ୟରୁ ମଧ୍ୟ ସେ ଜାତିର ସ୍ୱାଭିମାନ, ଇତିହାସ, ପରମ୍ପରା, ଐତିହ୍ୟ ତଥା ସଂସ୍କୃତି ଆଦିର ପରିଚୟ ମିଳିପାରେ। ଏତଦ୍ବ୍ୟତୀତ ଜାତିର ଚଳଣି, ବ୍ୟବହାର, ବିଚାରଧାରା ସମ୍ପର୍କରେ ମାନସିକତାର ପରିଚୟ ଏଥିରୁ ଉପଲବ୍ଧ ହୋଇଥାଏ। ଲୋକ ସାହିତ୍ୟ ଏକ ଅନୁଭବୀ ସାହିତ୍ୟ ହୋଇଥିବାରୁ ସାଧାରଣ ଲୋକର ଅନୁଭବ ଓ ମାନସିକତାର ପରିଚୟ ଏଥିରୁ ଉପଲବ୍ଧ ହୋଇଥାଏ। ଲୋକ ସାହିତ୍ୟ କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ ରଚିତ ନୁହେଁ, ଏହାଦ୍ୱାରା ଗୋଟିଏ ଜାତିର ସାମଗ୍ରିକ ଜୀବନବୋଧ ସମ୍ପର୍କରେ ଜାଣି ହୋଇଥାଏ। ନିଜକୁ ଜାଣିବା, ନିଜ ଜାତିର ଐତିହ୍ୟବୋଧ ସମ୍ପର୍କରେ ଅବଗତ ହେବାର ଏଥିରେ ସୁଯୋଗ ରହିଥାଏ। ଲୋକ ସାହିତ୍ୟ ହିଁ ଗଣସାହିତ୍ୟ। ତେବେ କାହାକୁ ଆମେ ଲୋକ ସାହିତ୍ୟ ବୋଲି କହିବା, ସେ ସମ୍ପର୍କରେ ମଧ୍ୟ ଆଲୋଚକମାନଙ୍କ ମଧ୍ୟରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଲୋକମାନଙ୍କ ଦ୍ୱାରା ରଚିତ ସାହିତ୍ୟ ଲୋକ ସାହିତ୍ୟ ନା ଲୋକମାନଙ୍କ ପାଇଁ ରଚିତ ସାହିତ୍ୟ ଲୋକ ସାହିତ୍ୟ? ଏ କଥା ସତ୍ୟ ଯେ ଲୋକ ସାହିତ୍ୟର ପ୍ରଥମ ସର୍ତ୍ତ ହେଉଛି ତା'ର ମୌଖିକତା। ଜଣଙ୍କ ଦ୍ୱାରା ଏହା ରଚିତ ହୋଇଥିଲେ ହେଁ ଏଥିରେ କୌଣସି ଜଣଙ୍କର ପରିଚୟ ଲିପିବଦ୍ଧ ହୋଇ ନଥାଏ। ମୁଖରୁ ମୁଖକୁ ଏହା ଗଡ଼ି ଗଡ଼ି ଆସୁଥିବାରୁ ସମୟକ୍ରମେ ମୂଳ ରୂପରେ ଏହାର ପରିବର୍ତ୍ତନ ଆସିଥାଏ। ଗୋଟିଏ ସ୍ୱରରେ ମିଶି ଯାଇଥାଏ ଅନେକ ସ୍ୱର। ଗୋଟିଏ ଭାବ ସହିତ ବହୁ ଭାବର ସମ୍ମିଶ୍ରଣ ଘଟି ଏକ ସାର୍ବଜନୀନ ଓ ସାର୍ବକାଳିକ ଭାବକୁ ଏହା ପ୍ରଖ୍ୟାପନ କରିଚାଲେ। ତେଣୁ ସ୍ୱାଭାବିକ ଭାବରେ କହିଲେ ଏହି ସାଧାରଣ ଲୋକ ବା ମଣିଷର ହୃଦୟ ଅଭିବ୍ୟକ୍ତି ବିନା କୌଣସି ଆଟୋପ ବା ଶାସ୍ତ୍ରୀୟତାକୁ ପରିହାର କରି ପ୍ରକାଶ ଲାଭ କଲେ ତାହା ଲୋକ ସାହିତ୍ୟର ଗୌରବ ଲାଭ କରିଥାଏ। ଲୋକ ସାହିତ୍ୟ ଲୋକ ଜୀବନର ପରିପ୍ରକାଶ। ଏହା ସ୍ୱପ୍ନର ଫୁଲ ତୋଳେ ନାହିଁ, ବରଂ ବାସ୍ତବତାର କଣ୍ଟାକୁ ଦେଖିଥାଏ। ଜୀବନର ଗୂଢ଼ ବାସ୍ତବତାକୁ ପ୍ରକାଶ କରେ, ଜୀବନକୁ ନିଃସର୍ତ୍ତ ଭଲ ପାଏ। ସେଇଥିପାଇଁ ସ୍ଥାନ, କାଳ, ପାତ୍ର ନିର୍ବିଶେଷରେ ଏହି ସାହିତ୍ୟ ସମସ୍ତଙ୍କର ପ୍ରିୟ, ଜୀବନ ପ୍ରତି ଅତ୍ୟନ୍ତ ଉଦାର ଓ ବିଶ୍ୱସ୍ତ। ଲୋକ ସାହିତ୍ୟ ଜୀବନକୁ ଯେପରି ଭେଟେ, ସେହିପରି କହିଥାଏ। ଶ୍ଳୀଳ ଅଶ୍ଳୀଳର କୌଣସି ଲକ୍ଷଣ ରେଖା ତା ପାଖରେ ନାହିଁ। ଉଦାର ଭଲ ପାଇବାର ମହନୀୟ ଗୁଣରେ ସେ ସମସ୍ତଙ୍କୁ ବାନ୍ଧି ରଖେ। ଜୀବନଠାରୁ ପଳାୟନ ନୁହେଁ, ଜୀବନ ଭିତରେ ରହି ଜୀବନ ପ୍ରତି ଆସକ୍ତି ପ୍ରକାଶ କରେ। ଜଗତୀକରଣ ଯୁଗରେ ଦୁଇଟି ତିନୋଟି ଦଶନ୍ଧି ପରେ ସାହିତ୍ୟର ଧାରା ବଦଳି ଅନେକ ସାହିତ୍ୟ ଅଲୋଡ଼ା ହୋଇଯାଉଥିବା ସମୟରେ ଶହ ଶହ ବର୍ଷ ଧରି ଲୋକ ସାହିତ୍ୟ ସେମିତି ଜୀବନ୍ତ ଓ ଅକ୍ଷୁଣ୍ଣ ରହିଆସିଛି ମାନବ ଜାତି ନିକଟରେ। ଶିକ୍ଷିତ ଅଶିକ୍ଷିତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଓ ଗ୍ରହଣୀୟ ହୋଇଆସିଛି। ମଣିଷର ଅମାନବିକ ପଣିଆକୁ ସେ ଯେପରି ହତାଦର କରିନାହିଁ, ସେହିପରି ତା'ର ନିର୍ଭେଜଲତା ପଣିଆକୁ ଅଣଦେଖା କରିନାହିଁ। ସାଧୁ ଓ ପାପୀ, ଧନୀ ନିର୍ଦ୍ଧନ, ଉଚ୍ଚ ନୀଚର କୌଣସି ଭେଦଭାବ ରଖିନାହିଁ। ସମାଜର ପ୍ରତ୍ୟେକ ଜାତି, ଏପରିକି ମାନବେତର ପ୍ରାଣୀ ମଧ୍ୟ ସ୍ୱାଧୀନ ଭାବରେ ବିଚରଣ କରିଥାନ୍ତି ତା'ର ଅଙ୍ଗନରେ। ତେଣୁ ଲୋକ ସାହିତ୍ୟର ପଟ୍ଟଭୂମି ବିସ୍ତୃତ, ପରିସର ଅତ୍ୟନ୍ତ ବ୍ୟାପକ। ଓଡ଼ିଆ ସାହିତ୍ୟର ବିଶିଷ୍ଟ ଆଲୋଚକ ଡକ୍ଟର ନଟବର ସାମନ୍ତରାୟ ଲୋକ ସାହିତ୍ୟକୁ ପଲ୍ଲୀ ସାହିତ୍ୟ ଭାବରେ ନାମିତ କରି ଏହାର କେତେକ ବୈଶିଷ୍ଟ୍ୟ ମଧ୍ୟ ନିରୂପଣ କରିଛନ୍ତି। ପଲ୍ଲୀ ସାହିତ୍ୟର ସେହି ବୈଶିଷ୍ଟ୍ୟ ଲୋକ ସାହିତ୍ୟ ପ୍ରତି ମଧ୍ୟ ଅଭିପ୍ରେତ। ପ୍ରଥମ ବୈଶିଷ୍ଟ୍ୟ ରୂପେ ସେ ଗ୍ରହଣ କରିଛନ୍ତି ଏହାର ପଲ୍ଲୀ ପ୍ରାଣତାକୁ। ପଲ୍ଲୀ ପ୍ରାଣତାର ଅର୍ଥ ନିର୍ଦ୍ଦେଶ କରି ସେ କହିଛନ୍ତି, ଯାହା ପଲ୍ଲୀ ମଧ୍ୟରେ ବଞ୍ଚି ରହି ପଲ୍ଲୀବାସୀ ହୃଦୟର ଅତି କୋମଳ ସୂକ୍ଷ୍ମ ତନ୍ତ୍ରୀକି ସ୍ପର୍ଶ କରେ, ତାହା ହିଁ ପଲ୍ଲୀ ପ୍ରାଣତା। ଦ୍ୱିତୀୟ ବୈଶିଷ୍ଟ୍ୟ ରୂପେ ସେ ପଲ୍ଲୀ ଜୀବନର ପ୍ରାଣପୂର୍ଣ୍ଣ ପରିପ୍ରକାଶକୁ ଗ୍ରହଣ କରିଥାନ୍ତି। ଲୋକ ସାହିତ୍ୟର ବିଷୟବସ୍ତୁ ମଧ୍ୟରେ ଲୋକ ଜୀବନ ପ୍ରତିଫଳିତ ହେବା ଉଚିତ। ତେଣୁ ସେ କୁହନ୍ତି, ପଲ୍ଲୀ ପ୍ରାଣର ଜୀବନ ପରିଧି ହେଉଛି ଏକମାତ୍ର ପଲ୍ଲୀ। ବୃକ୍ଷ, ଲତା, ଆକାଶ, ପୃଥିବୀ, ସୂର୍ଯ୍ୟ, ତାରା ପଲ୍ଲୀ ପ୍ରାଣର ସର୍ବଦା ପରିବ୍ୟାପ୍ତ। ପଲ୍ଲୀ ବା ଲୋକ ଜୀବନର ସୁଖ ଦୁଃଖ, ଆଶା ନିରାଶା, ପ୍ରେମ ବୈରାଗ୍ୟ ଏଥିରେ ଆତ୍ମପ୍ରକାଶ କରିଥାଏ। ଏଣୁ ମୌଖିକ ପ୍ରବାହ ହେଉଛି ଏହି ସାହିତ୍ୟର ତୃତୀୟ ବୈଶିଷ୍ଟ୍ୟ। ଲୋକ ସାହିତ୍ୟ ତତ୍ତ୍ୱକୁ ବିଶ୍ୱାସ କରେ ନାହିଁ, ବିଶ୍ୱାସ କରେ ମଣିଷର ସରଳ ଜୀବନବୋଧ ଓ ଅକୃତ୍ରିମ ଜୀବନଚର୍ଚ୍ଚାକୁ। ବ୍ୟକ୍ତି, ପରିବାର, ସମାଜ ଓ ରାଷ୍ଟ୍ର ସମସ୍ତେ ନିଜ ପରିସର ମଧ୍ୟରେ ଏଥିରେ ଆତ୍ମପ୍ରକାଶ କରିଥାନ୍ତି। ଲୋକଗୀତ ଏବଂ ଲୋକକଥାରେ ସେହି ମଣିଷମାନେ ନିଜର ଅଭିବ୍ୟକ୍ତି ଗଢ଼ନ୍ତି। ଲୋକ ସାହିତ୍ୟ ମଧ୍ୟରେ ମାନବ ଜୀବନର ସମସ୍ତ ଦିଗ ଉନ୍ମୋଚିତ। ମଣିଷ ଜୀବନ ପରି ଏହା ବୈଚିତ୍ର୍ୟମଣ୍ଡିତ। ଲୋକ ଜୀବନକୁ ଏମିତି ଶୃଙ୍ଖଳିତ ଓ ତନ୍ନ ତନ୍ନ କରି ଦେଖିବା ବୋଧହୁଏ କୌଣସି ବିଦଗ୍ଧ ସାହିତ୍ୟରେ ସମ୍ଭବ ନୁହଁ। ଲୋକ ଶବ୍ଦର ଅର୍ଥକୁ ବିଶ୍ଳେଷଣ କଲେ ଜଣାଯାଏ, ଲୋକ ଶବ୍ଦର ଅର୍ଥ ଅତ୍ୟନ୍ତ ବ୍ୟାପକ ଏବଂ ଏହା ପ୍ରଧାନତଃ ସର୍ବସାଧାରଣ ଜନତାକୁ ହିଁ ବୁଝାଇଥାଏ। କନ୍ଧ, କୋହ୍ଲ, ଗଣ୍ଡ, ପରଜା, ଗଦବା, ଭୂଇଁଆ ପରବର୍ତ୍ତୀ ଆଦିମ ଅଧିବାସୀମାନଙ୍କ ଠାରୁ ଆରମ୍ଭ କରି ପଲ୍ଲୀ ଓ ନଗରର ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତେ ଏହାର ଅନ୍ତର୍ଗତ। ତେଣୁ ଏମାନଙ୍କର ସଂସ୍କୃତି ହେଉଛି ଲୋକ ସଂସ୍କୃତି। ଲୋକକଳା, ଲୋକ ସାହିତ୍ୟ, ଲୋକ ସଙ୍ଗୀତ, ଲୋକାଚାର ପ୍ରଭୃତି ଜନତାର ସମସ୍ତ କୃତିତ୍ୱକୁ ଘେନି ଏହି ଲୋକ ସଂସ୍କୃତି ଗଠିତ ଏବଂ ଏହା ନିତ୍ୟ ଜୀବନର ସଂସ୍କୃତି। ଓଡ଼ିଶାର ଲୋକ ସଂସ୍କୃତି କହିଲେ ଏଠାରେ ବସବାସ କରୁଥିବା ତିନି ଶ୍ରେଣୀର ଅଧିବାସୀଙ୍କ କଳା, ସାହିତ୍ୟ, ସଙ୍ଗୀତ, ପରମ୍ପରା, ଆଚାର ବିଚାର, ଚାଲିଚଳନ ଆଦିକୁ ବୁଝେଇଥାଏ। ଏହି ତିନି ଶ୍ରେଣୀର ଅଧିବାସୀ ହେଲେ ପ୍ରଥମେ ଶବର ସମ୍ପ୍ରଦାୟ। ଏହିମାନେ ବାସ୍ତବରେ ଏଠାକାର ଆଦିମ ଅଧିବାସୀ। ସେମାନଙ୍କ ଦ୍ୱାରା ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ପୂଜିତ ହେଉଥିଲେ। ତାପରେ ଆସିଲେ ଦ୍ରାବିଡ଼ ଗୋଷ୍ଠୀ ଓ ସର୍ବଶେଷରେ ଆର୍ଯ୍ୟ ଗୋଷ୍ଠୀ। ଆର୍ଯ୍ୟମାନେ ଏଠାରେ ପ୍ରବେଶ ପରେ ଯେଉଁମାନେ ସେମାନଙ୍କର ବସତା ସ୍ୱୀକାର କରି ରହିଲେ, ସେମାନେ ଏ ସମାଜର ନୀଚ ସ୍ତରର ମଣିଷ ଭାବରେ ପରିଚିତ ହେଲେ। ଚମାର, ପାଣ, ହାଡ଼ି, ଧୋବା, କଣ୍ଡରା ଆଦି ସବୁ ଏହି ଗୋଷ୍ଠୀର। ଅନ୍ୟ ଯେଉଁମାନେ ସେମାନଙ୍କର ଅଧୀନତା ସ୍ୱୀକାର ନ କରି ଅଥଚ ପରାଜୟ ଲାଭ ପରେ ବଣ ପାହାଡ଼ରେ ଆଶ୍ରୟ ନେଲେ, ସେମାନେ ପରିଚିତ ହେଲେ ଗିରିଜନ ବା ଆଦିବାସୀ ଭାବରେ। କନ୍ଧ, କୋହ୍ଲ, ଭୂଇଁଆ ଏହିସବୁ ଶ୍ରେଣୀର। ତେଣୁ ଏହି ତିନି ଶ୍ରେଣୀଙ୍କ କଳାଠାରୁ ଆରମ୍ଭ କରି ଆଚାର ବ୍ୟବହାର ପର୍ଯ୍ୟନ୍ତ ହିଁ ହେଉଛି ଓଡ଼ିଶାର ଲୋକ ସଂସ୍କୃତି। ଏମାନଙ୍କର ସାହିତ୍ୟ ହେଉଛି ଲୋକ ସାହିତ୍ୟ। ଡବ୍ଲ୍ୟୁ ଜେ ଥମ୍ସଙ୍କ ଦ୍ୱାରା ମଧ୍ୟ ପ୍ରଥମେ ଏହି ଲୋକ ବିଦ୍ୟା ବା ଲୋକ ସଂସ୍କୃତି ପାଇଁ ଆରମ୍ଭ କରିଥିଲେ ସେ ଗୋଟିଏ ଶବ୍ଦର ପ୍ରୟୋଗ, ଫୋକଲୋର, ଯାହାକି ସମାଜର ନିମ୍ନ ବର୍ଗ ପରି କୃଷକ ସମାଜ ଏହି ଫୋକ୍ ଶବ୍ଦ ଦ୍ୱାରା ପରିଚିତ। ସମାଜତତ୍ତ୍ୱବିତ୍ ବର୍ନେଙ୍କ ନୂତନ ଆଲୋଚନା ପ୍ରଣାଳୀ, ଦୂରଦୃଷ୍ଟି ଯୋଗୁଁ ପାଶ୍ଚାତ୍ୟ ଚିନ୍ତା ରାଜ୍ୟରେ ଏହି ଶବ୍ଦଟିର ବ୍ୟାପକ ବ୍ୟବହାର ମଧ୍ୟ ହୋଇଥିଲା। ତେଣୁ ପରବର୍ତ୍ତୀ ସମୟରେ ଫୋଷ୍ଟର, ରଥ ବେନିଡିକ୍ଟ, ରେଡଫିଲ୍ଡ ଏକ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଁ ସେମାନେ ବ୍ୟାପକ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ସାହିତ୍ୟ ଦୁଇ ଭାଗ ବୋଲି ନାମିତ ହେଲା। ଗୋଟିଏ ହେଲା ଲୋକ ସାହିତ୍ୟ, ଆଉ ଗୋଟିଏ ହେଲା ବିଦଗ୍ଧ ସାହିତ୍ୟ। ଲୋକ ସାହିତ୍ୟ ଏହାର ତିନୋଟି ରୂପ ରହିଛି। ଗୋଟିଏ ହେଲା କାହାଣୀ ରୂପ ବା ଗଦ୍ୟ ରୂପ, ଯାହାର ସାମଗ୍ରିକ ରୂପ ଭାବରେ ଲୋକକଥା ଚିହ୍ନିତ। ଆଉ ଗୋଟିଏ ହେଲା ନାଟ୍ୟ ରୂପ, ଆଉ ଗୋଟିଏ ହେଲା ପଦ୍ୟ ରୂପ ବା ଲୋକଗୀତ। ତେଣୁ ଏହି ଲୋକ ସାହିତ୍ୟର କିଛି ବୈଶିଷ୍ଟ୍ୟ ରହିଛି, ଯେପରିକି ଏହାର ନିର୍ଦ୍ଦିଷ୍ଟ ଶୈଳୀ ନାହିଁ, କୌଣସି ଭୌଗୋଳିକ ସୀମା ମଧ୍ୟରେ ଏହା ଆବଦ୍ଧ ନୁହେଁ, ଏହା ଦେଶ ଧର୍ମ କାଳାତୀତ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ହୋଇନଥିବାରୁ ଏହା ସାର୍ବଜନୀନ, ସମୟ, କଥକ ଓ ଆବୃତ୍ତିକାରୀ ଅନୁସାରେ ଏହା ପରିବର୍ତ୍ତନଶୀଳ, ମାନବଧର୍ମୀ ବା ମାନବତାବାଦର ଏହା ପ୍ରଚାରକ, ଏହାର ଚରିତ୍ର ସଜୀବ, ନିର୍ଜୀବ, ଜଡ଼ ଓ ଚଞ୍ଚଳ, ନିୟମର ଅନୁଶାସନରୁ ଏହା ଚିରମୁକ୍ତ, ଏହା ବାସ୍ତବ। ତେଣୁ କଳ୍ପନାର ଯଥେଚ୍ଛାର ବା ଅବାଧ ସଞ୍ଚରଣ ନାହିଁ। ପ୍ରାକୃତିକ ହୋଇଥିବାରୁ ଜନଗଣଙ୍କ ନିକଟରେ ଏହା ନିକଟବର୍ତ୍ତୀ ହୋଇପାରେ। ହୃଦୟ ସମ୍ଭୂତ ହୋଇଥିବାରୁ ହୃଦୟସ୍ପର୍ଶୀ। ସରଳ ପଲ୍ଲୀର ସରଳ ଜୀବନଯାପନ ପ୍ରଣାଳୀକୁ ପ୍ରକାଶ କରୁଥିବାରୁ ଏହାର ଭାବ, ଭାଷା, ଶୈଳୀ ମଧ୍ୟ ସରଳ। ତେଣୁ ଲୋକ ସାହିତ୍ୟ ଏବଂ ବିଦଗ୍ଧ ସାହିତ୍ୟ ମଧ୍ୟରେ ନିମ୍ନଲିଖିତ ପାର୍ଥକ୍ୟ ଦେଖିବାକୁ ମିଳେ। ଲୋକ ସାହିତ୍ୟ ମାନବ ହୃଦୟ ସହିତ ସମ୍ପର୍କିତ ହେଲା ବେଳେ ବିଦଗ୍ଧ ସାହିତ୍ୟ ବାହ୍ୟ ଶରୀର ସହିତ ସମ୍ପର୍କିତ। ଲୋକ ସାହିତ୍ୟ ପ୍ରାକୃତିକ ହେଲା ବେଳେ ବିଦଗ୍ଧ ସାହିତ୍ୟ କୃତ୍ରିମ। ଲୋକ ସାହିତ୍ୟ ଅଯତ୍ନ ବର୍ଦ୍ଧିତ ଅରଣ୍ୟର ସୁଷମା ହୋଇଥିଲା ବେଳେ ବିଦଗ୍ଧ ସାହିତ୍ୟ କୃତ୍ରିମ ଉପବନ ବା ପାର୍କ ସଦୃଶ। ଲୋକ ସାହିତ୍ୟ କଳକଳ ନାଦିନୀ ଝରଣା, ବିଦଗ୍ଧ ସାହିତ୍ୟ ନିଷ୍କାସନହୀନ ଜଳାଶୟ। ଲୋକ ସାହିତ୍ୟ ମନ୍ଦମଳୟ ଅନିଳ, ବିଦଗ୍ଧ ସାହିତ୍ୟ ଶକ୍ତିଚାଳିତ ପଙ୍ଖା। ଲୋକ ସାହିତ୍ୟ ସ୍ନିଗ୍ଧ ଜ୍ୟୋତ୍ସ୍ନାଲୋକ, ବିଦଗ୍ଧ ସାହିତ୍ୟ ଆଖି ଝଲସା ବିଦ୍ୟୁତ ଆଲୋକ। ଲୋକ ସାହିତ୍ୟ ସରଳ ପଲ୍ଲୀର ସୁଷମା ମଣ୍ଡିତ, କିନ୍ତୁ ବିଦଗ୍ଧ ସାହିତ୍ୟ କୃତ୍ରିମ ନଗରର ଚାକଚକ୍ୟପୂର୍ଣ୍ଣ। ଲୋକ ସାହିତ୍ୟ ସରଳତା, ସ୍ୱାଭାବିକତା ହେଉଛି ଏହାର ଆଦର୍ଶ। ବିଦଗ୍ଧ ସାହିତ୍ୟରେ ବୌଦ୍ଧିକତା ରହିଛି, ବାହ୍ୟାଡ଼ମ୍ବର ହେଉଛି ଏହାର ଆଦର୍ଶ। ଲୋକ ସାହିତ୍ୟ ହେଉଛି ବଂଶୀର ମଧୁରିମା, କିନ୍ତୁ ବିଦଗ୍ଧ ସାହିତ୍ୟ ଅର୍କେଷ୍ଟ୍ରାର କର୍ଣ୍ଣକଟୁ ଧ୍ୱନି। ଲୋକ ସାହିତ୍ୟ ବାସ୍ତବ ଜୀବନ ସହିତ ସମ୍ପର୍କିତ, ବିଦଗ୍ଧ ସାହିତ୍ୟ କଳ୍ପନା ଆଉ ପାଣ୍ଡିତ୍ୟ ସହିତ ସମ୍ପର୍କିତ। ଲୋକ ସାହିତ୍ୟ ସ୍ୱତଃସ୍ଫୂର୍ତ୍ତତା, ଆବେଗଧର୍ମିତା ଏଥିରେ ରହିଛି, କିନ୍ତୁ ବିଦଗ୍ଧ ସାହିତ୍ୟ ଚିନ୍ତାଶୀଳତା, ଭାବାନୁଲମ୍ବିତାରେ ପରିପୂର୍ଣ୍ଣ। ଲୋକ ସାହିତ୍ୟ ଗୋଷ୍ଠୀ ଜୀବନର ପ୍ରକାଶକ, କିନ୍ତୁ ବିଦଗ୍ଧ ସାହିତ୍ୟ ମୁଷ୍ଟିମେୟ ଜୀବନର ପ୍ରକାଶକ। ଲୋକ ସାହିତ୍ୟ ଜାତୀୟ ଜୀବନ ସହିତ ସମ୍ପର୍କିତ, କିନ୍ତୁ ବିଦଗ୍ଧ ସାହିତ୍ୟ ସଭ୍ୟତା ଓ ଶିକ୍ଷା ସହିତ ସମ୍ପର୍କିତ। ଏଣୁ ଉପସଂହାରରେ ଏତିକି କୁହାଯାଇପାରେ ଯେ ବାସ୍ତବରେ ଲୋକ ସାହିତ୍ୟର ରୂପ ବିଭବ ବିଚିତ୍ର ବର୍ଣ୍ଣା। କେତେବେଳେ ଲୋକକବି ହସି ହସି ଗଡ଼ି ଯାଇଛି ତ ଆଉ କେତେବେଳେ ନିଜେ କାନ୍ଦି ଅନ୍ୟମାନଙ୍କୁ କନ୍ଦାଇଛି। ପୁଣି କେତେବେଳେ ନିଜର ଆତ୍ମଗରିମା, ବୁଦ୍ଧି ଓ ଚାତୁର୍ଯ୍ୟୋକ୍ତିକୁ ବିଭିନ୍ନ କବିତା ମାଧ୍ୟମରେ ପ୍ରକାଶ କରିଛି। କାହାଣୀ କହିଲା ବେଳେ ତା କାହାଣୀ ପେଡ଼ିରୁ ଝରିଯାଇଛି ଅସଂଖ୍ୟ କାହାଣୀର ସୁଅ। ତାର ହିସାବ କେହି କେବେ ଦେଇପାରିବେ ନାହିଁ କିମ୍ବା ଦେବାକୁ ମଧ୍ୟ ଚେଷ୍ଟା କରିନାହିଁ। ପର୍ଯ୍ୟଟନ ସମୟରେ, ବିବାହ ଉତ୍ସବରେ, ପାରିଧି ସମୟରେ ସେ କେତେ କାହାଣୀ କହିଛି। ମଣିଷର ବିଶ୍ୱାସ ଓ ଆନ୍ତରିକତା, ପଶୁପକ୍ଷୀର ସାମାନ୍ୟ ମାତ୍ର ସାହାଯ୍ୟ, ଜଡ଼ ପଦାର୍ଥର ଅଯାଚିତ ସହୃଦୟତା ତା ହୃଦୟକୁ ବହୁମାତ୍ରାରେ ବ୍ୟଥିତ କରିଛି। ତେଣୁ ସେଇମାନଙ୍କୁ ଚରିତ୍ର ଭାବରେ ଗ୍ରହଣ କରି ସେ ତାର କାହାଣୀ କେବଳ କହିଯାଇଛି। ଶୁଣିବା ଲୋକର କ୍ଳାନ୍ତି ଆସିଛି, ମାତ୍ର କହିବା ଲୋକର କ୍ଳାନ୍ତି ନାହିଁ। କଥା କଥାରୁ ଉପକଥା, ପୁଣି ସେଥିରୁ ଶାଖା କଥା। ଚିତ୍ତ ବିନୋଦନ ପାଇଁ ଲୋକ ହସିଛି, କାନ୍ଦିଛି, ପୁଣି ନାଚିଛି। ଉତ୍ସବ ଓ ପର୍ବପର୍ବାଣୀରେ ନିଜ ହୃଦୟାବେଗକୁ ସେ ସ୍ୱଚ୍ଛନ୍ଦରେ ପ୍ରକାଶ କରିବାକୁ ଯାଇ ସଂଗଠିତ ଭାବରେ କିମ୍ବା ଏକାକୀ କୌଣସି ଦେବାଦେବୀଙ୍କ ଉଦ୍ଦେଶ୍ୟରେ ନୃତ୍ୟ, ବାଦ୍ୟ, ଗୀତ ଏବଂ କଥାର ପରିକଳ୍ପନା କରିଛି। ଲୋକ ସାହିତ୍ୟର ଏହି ବିଭିନ୍ନ ବିଭାଗକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ରସାୟନିତ କରିଛି ଲୋକ କଥା ବା ଲୋକ କାହାଣୀ, ଲୋକଗୀତ, ଲୋକନାଟ୍ୟ ଆଦିର ଚର୍ଚ୍ଚା। ଏହିପରି ଭାବେ ଲୋକ ସାହିତ୍ୟ ଆଲୋଚନା ପରିସର ଅତ୍ୟନ୍ତ ବ୍ୟାପକ ଏବଂ ଏହାର ସର୍ବକାଳିକ ମୂଲ୍ୟବୋଧ ରହିଛି ବୋଲି ଜଣାପଡ଼େ। ଧନ୍ୟବାଦ।